ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 11 ତାରିଖ। ଛୋଟୁକୁ ପୁରିଗଲା 6 ମନ୍ଥ, 7 ମନ୍ଥର ଷ୍ଟାର୍ଟ ହେଲା। ତ ସେଥିଲାଗି ତାକୁ ଆଜି କ୍ଷୀରି ଟିକେ ଖୁଆଇବୁ। ତ ମନ୍ଦିରରୁ ଆସିଛି ଭୋଗ। ତ ଚାଲନ୍ତୁ ଦେଖିବା ଭୋଗ କ'ଣ କ'ଣ ଆସିଛି ଆଉ କ୍ଷୀରି କେମିତି ଖାଉଛି ଝିଅ। ଛୋଟ, ଆଜି କ'ଣ ଖାଇବୁ ଲୋ?
କ୍ଷୀରି ଖାଇବା ସିଏ।
କ୍ଷୀରି ଖାଇବ, କ୍ଷୀରି।
ଆଡ଼ା ନା, ଆଡ଼ା ନା। ଛୋଟର ନୂଆ ଡ୍ରେସ୍।
ମୋର ବି ତ ନୂଆ ଡ୍ରେସ୍ ଦେଖ।
ତୋର ପୁରୁଣା, ଛୋଟର ନୂଆ।
ଚલો।
ତ ତା ବାବା ମନ୍ଦିରରୁ ସବୁ ନେଇ ଆସିଛନ୍ତି, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି। ତ ଛୋଟୁ କିଛି ଖାଇବନି, ତ ତାର ନୂଆ କଂସା ଗିନାରେ ତାର କ୍ଷୀରି ଚଟା ହେବ। ଫାଦର ଖାଇଦେବ ନା ମାମା ତମେ?
ଝିଅ ଖାଇବ ନା?
ହୁଁ।
ଦବା।
ଚલો।
କଦଳୀ ତ।
କଦଳୀ ପତ୍ର ତ ଖୁଆଇବ ନା କଣ?
ହଁ, ସେ ରୋଷେଇ କରିବ ନା।
ଯେତିକି କହିଥିଲି, ଛୋଟୁର ଆଜି 6 ମନ୍ଥ କମ୍ପ୍ଲିଟ୍ ହେଉଛି। ତ ତାର 6 ମନ୍ଥ ପାଇଁ, 6 ମନ୍ଥ କମ୍ପ୍ଲିଟ୍ ପାଇଁ ତାର ଆଜି କେକ୍ କଟା ହେବ। ତାକୁ ସକାଳେ ତ କ୍ଷୀରି ଚଟେଇ ଦେଇଥିଲୁ। ତା ପାଇଁ ମା ଝିଅ ଚାଲିଛୁ, ବେଲୁନ୍ ଫୁଙ୍କୁଛୁ।
ଲୁଗାଟା ପଶିବନି ରେ।
କେହି ପଶିବନି, ଫୋଲ୍ଡ କରିଦେବ।
ଗେଲୁ ଆସିଲା।
ଗେଲୁ ନହେଲେ ବାପା।
ବାପା।
ବାପା, ବାପା।
ଆରେ ବାପା ଯାଇଛନ୍ତି ସେପଟେ ଗେଟ୍, ସାଇକେଲ ରଖୁଛନ୍ତି। ହାଏ ଫ୍ରେଣ୍ଡସ୍, ଆପଣମାନେ ଖାଇସାରିଲେଣି? ଖାଇସାରିଲେଣି? ଶୋଇ ପଡ଼ିଲେଣି କି? ରେ। ତ ଛୁରୀ ଦେ।
ଉଠିକି ଧରୁନୁ।
ନା, ସେ ଆଉ ଉଠି ପାରିବେନି।
ଉଠିକି ଧରୁନୁ ଟିକେ। ଇଏ କରିବ ବାପା।